ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହୋଲି ଆସିଲେ ଆମେ ଭଳିକି ଭଳି ରଙ୍ଗ କିଣିଥାଏ। ଆମକୁ ଯେଉଁ କଲର୍ ସବୁ ପସନ୍ଦ, ଆମେ ସେଇ କଲର୍ ସବୁ ନେଇକି ଆସେ। କିନ୍ତୁ କଳା ରଙ୍ଗ ପ୍ରାୟ ଲୋକଙ୍କୁ ପସନ୍ଦ ଆସେ ନାହିଁ। ଯଦି ଆମେ ସବୁତକ ରଙ୍ଗକୁ ଆମେ ଏକାଠି ମିଶାଇ ଦେବା, ତାହେଲେ କଳା ରଙ୍ଗ ତିଆରି ହେଇଯାଏ। କଳା ରଙ୍ଗ ସବୁଠାରୁ ଶୁଭ ଆଉ ସବୁଠାରୁ ସୁନ୍ଦର, କାରଣ ସେ ରଙ୍ଗ ଭିତରେ ସବୁତକ ରଙ୍ଗ ଲୁଚିକି ରହିଥାଏ। ସେଇଥିପାଇଁ ତ ମହାପ୍ରଭୁଙ୍କର ରଙ୍ଗ ହେଉଛି କଳା। ଆମ କାଳିଆ ସାଆନ୍ତଙ୍କ ଭିତରେ ହିଁ ସମଗ୍ର ସୃଷ୍ଟି ରହିଛି, ସମଗ୍ର ଜୀବଜଗତ ରହିଛି। ସବୁ ରଙ୍ଗର ମିଶ୍ରଣ, ସବୁ ରସର ମିଶ୍ରଣ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥଙ୍କର ସବୁକିଛି ସ୍ୱତନ୍ତ୍ର, ସବୁକିଛି ଅଲଗା, ସମସ୍ତଙ୍କ ଠାରୁ ସେ ଭିନ୍ନ। ତେଣୁ ମହାପ୍ରଭୁ ଯେଉଁ ଫଗୁ ଲଗାନ୍ତି ଦେହରେ, ଫଗୁ କହିଲେ ରଙ୍ଗ, ସେହି ରଙ୍ଗର ନାଁ ମଧ୍ୟ ଅଛି। ଅଲଗା ଜିନିଷରେ ତିଆରି ହେଇଥାଏ ସେ ଫଗୁ। ସେ ଫଗୁର ନାଁ ହେଉଛି ଝିମିରି ଫଗୁ। ସିନ୍ଦୁର, ଶତାବରୀ, ଅଙ୍କରାନ୍ତି, ମୁଥା ଏମିତି କିଛି ଜିନିଷର ମିଶ୍ରଣରେ ସେ ଫଗୁ ତିଆରି କରାଯାଇଥାଏ, ଯାହାକି ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଅମାବାସ୍ୟା ପରେ ଶୁକ୍ଳ ପକ୍ଷ ଆରମ୍ଭ ହୁଏ। ଚନ୍ଦ୍ରଙ୍କର ଆକାର ବଢ଼ି ବଢ଼ି ଚାଲେ। ସେହି ସମୟରେ ସମସ୍ତ ପୂଜା ଏବଂ ଶୁଭ କାର୍ଯ୍ୟ କରାଯାଇଥାଏ। ସେହି ଶୁକ୍ଳ ପକ୍ଷ ଏବଂ ଫାଲ୍ଗୁନ ମାସର ଦଶମୀ ତିଥି ଯେଉଁଦିନ, ସେହି ଦିନକୁ ଫଗୁ ଦଶମୀ ବୋଲି କୁହାଯାଏ। ଆପଣ କ୍ୟାଲେଣ୍ଡର ଦେଖିବେ, ମାର୍ଚ୍ଚ ମାସର 24 ତାରିଖ ଦିନ ଫଗୁ ଦଶମୀ ଥିଲା। ଆମ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାରେ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ 6 ଦିନ ମହାପ୍ରଭୁ ଫଗୁ ଲଗାନ୍ତି। ସମଗ୍ର ଭାରତବର୍ଷରେ ରାଧାକୃଷ୍ଣଙ୍କୁ ହୋଲି ଉତ୍ସବରେ ପୂଜା କରାଯାଇଥାଏ, ଫଗୁ ଅର୍ପଣ କରାଯାଇଥାଏ। ଓଡ଼ିଶାରେ ମଧ୍ୟ ଯେଉଁ ସ୍ଥାନରେ ସବୁ ରାଧାକୃଷ୍ଣଙ୍କର ମନ୍ଦିର ରହିଛି, ସେଠାରେ ରାଇ ଦାମୋଦରଙ୍କୁ ପୂଜା କରାଯାଇ ଫଗୁ ଅର୍ପଣ କରାଯାଏ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣଙ୍କର ଅବତାର। ଶ୍ରୀମନ୍ଦିରରେ ରାଧା ମା ନାହାନ୍ତି, ସେଥିପାଇଁ ମହାପ୍ରଭୁ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ଫଗୁ ଖେଳିଥାନ୍ତି। ମହାପ୍ରଭୁଙ୍କର ଦାରୁ ବିଗ୍ରହ ନିଜ ସ୍ଥାନରୁ ତ ଯିବେ ନାହିଁ, ସେଥିପାଇଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ନଗ୍ର ବୁଲିଥାନ୍ତି ଏବଂ ଭୋଗ ଖାଇଥାନ୍ତି। ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ 6 ଦିନ ଧରି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଭୋଗ ଖାଇଥାନ୍ତି। ଦୋଳରେ ବସିକି ମହାପ୍ରଭୁ ଭୋଗ ଖାଇଥାନ୍ତି, ତେଣୁ ପ୍ରଭୁଙ୍କର ନାମ ହେଉଛି ଦୋଳ ଗୋବିନ୍ଦ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ଫଗୁ ଦଶମୀରେ ଭୋଗ ଖାଇବା ପାଇଁ ଯାଆନ୍ତି। ସେହି ଭୋଗକୁ ଚାଚେରୀ ଭୋଗ କୁହାଯାଏ। ଦୋଳ ବିମାନରେ ବସି ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀ ବୁଲିକି ଭୋଗ ଖାଇଥାନ୍ତି। ସେହି ବୁଲିବାକୁ ଚାଚେରୀ ପରିକ୍ରମା କୁହାଯାଏ। ଦୋଳରେ ବସିକି ଦୋଳ ଗୋବିନ୍ଦ, ଶ୍ରୀଦେବୀ ଏବଂ ଭୂଦେବୀ ବୁଲିବା ସମୟରେ ସ୍ୱତନ୍ତ୍ର ବେଶ ହୋଇଥାନ୍ତି। ସେହି ବେଶକୁ ଚାଚେରୀ ବେଶ କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଫଗୁ ଅର୍ପଣ କରାଯାଏ, ମହାପ୍ରଭୁ ଫଗୁ ରଙ୍ଗର ବା ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ମନୁଷ୍ୟ ବାରମ୍ବାର ଜନ୍ମ ନିଏ, ବାରମ୍ବାର ମୃତ୍ୟୁବରଣ କରେ, ପୁଣି ବାରମ୍ବାର ଜନନୀର ଜଠରେ ବା ଗର୍ଭରେ ସ୍ଥାନ ପାଏ। ଜନ୍ମ ଏବଂ ମୃତ୍ୟୁର ଯେଉଁ ଚକ୍ରରେ ଆମେ ଗତି କରୁଛେ, ଏଇ ଚକ୍ରରୁ ମୁକ୍ତି ପାଇବା ପାଇଁ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଆମକୁ ଦର୍ଶନ କରିବାକୁ ପଡ଼ିବ। ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା, ଏହି ସମୟ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଦୋଳେ ତ୍ୱଂ ଦୋଳ ଗୋବିନ୍ଦ ଚାପେ ତ୍ୱଂ ମଧୁସୂଦନ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା, ଚାପ ଖେଳିବା ସମୟରେ ମହାପ୍ରଭୁଙ୍କୁ ମଧୁସୂଦନ ରୂପରେ ଦର୍ଶନ କରିବା ଏବଂ ରଥରେ ବାମନ ରୂପରେ ଦର୍ଶନ କରିବା, ତାହେଲେ କେବେ ବି ପୁନର୍ଜନ୍ମ ଲାଭ କରିବାକୁ ପଡ଼ିବ ନାହିଁ। ଫଗୁ ଦଶମୀ ଦିନଠାରୁ ସମସ୍ତ ଦେବାଦେବୀଙ୍କର ଫଗୁ ଖେଳ ଆରମ୍ଭ ହୋଇଯାଇଥାଏ। କେବଳ ମହାପ୍ରଭୁ ଜଗନ୍ନାଥ କିମ୍ବା ରାଇ ଦାମୋଦର ନୁହନ୍ତି, ମହାଦେବ ମଧ୍ୟ ଫଗୁ ଖେଳନ୍ତି। ସମସ୍ତ ମନ୍ଦିରରୁ ଚଳନ୍ତି ପ୍ରତିମାମାନେ ନଗ୍ର ଭ୍ରମଣରେ ଯାଆନ୍ତି ଏବଂ ଫଗୁ ଖେଳିଥାନ୍ତି, ଭକ୍ତମାନଙ୍କର ଘରେ ପ୍ରସାଦ ଗ୍ରହଣ କରନ୍ତି। ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁରମାନେ ବୁଲିକି ସବୁଆଡ଼େ ପ୍ରସାଦ ଖାଆନ୍ତି। ଯେଉଁଦିନ ହୋଲି ଉତ୍ସବ ଥାଏ, ସେଦିନ ମେଷାସୁରକୁ ମହାପ୍ରଭୁ ବଧ କରିଥିଲେ। ତେଣୁ ମେଷାସୁର ରୂପରେ ମେଣ୍ଢା ପୋଡ଼ାଯାଏ। ମେଣ୍ଢା ପୋଡ଼ା କହିଲେ କିଛି କୁଟାକୁ ପୋଡ଼ାଯାଇଥାଏ, କିଛି ଗୋଟେ ବଡ଼ ଜାଗାରେ ରଖାଯାଇଥାଏ ଉଞ୍ଚା କରିକି, ସେଠି ନିଆଁ ଲଗାଯାଏ, ତା ଚାରିପାଖ ଯାକ ପରିକ୍ରମା କରିକି ଦୋଳ ବିମାନ ବୁଲିଥାନ୍ତି। ତାପରେ ମନ୍ଦିରରେ ମହାପ୍ରଭୁ ପ୍ରବେଶ କରିଥାନ୍ତି। ତାପରେ ଅନ୍ୟମାନେ ସମସ୍ତେ ରଙ୍ଗ ଲଗେଇକି ହୋଲି ପର୍ବ ପାଳନ କରନ୍ତି। ମହାପ୍ରଭୁ ନାରାୟଣଙ୍କର ବିଭିନ୍ନ ଅବତାର।
ବିଷୟରେ ତ ଆପଣମାନେ ଜାଣିଛନ୍ତି। ମହାପ୍ରଭୁ ଯେତେବେଳେ ନୃସିଂହ ଅବତାର ନେଇଥିଲେ, ସେହି ସମୟର କଥା। ମହାପ୍ରଭୁଙ୍କର ପରମ ଭକ୍ତ ପ୍ରହ୍ଲାଦ, ପ୍ରହ୍ଲାଦଙ୍କୁ ମାରିବା ପାଇଁ ତାଙ୍କର ପିତା ହିରଣ୍ୟକଶ୍ୟପୁ, ଯିଏକି ଜଣେ ଦାନବ ଥିଲେ, ସେ ଚକ୍ରାନ୍ତ କରିଥିଲେ। ତାଙ୍କର ଭଉଣୀ ମଧ୍ୟ ଏ ଚକ୍ରାନ୍ତରେ ସାମିଲ ଥିଲେ। ତାଙ୍କର ଭଉଣୀଙ୍କର ନାମ ହେଉଛି ହୋଲିକା। ହୋଲିକା ବରଦାନ ପାଇଥିଲେ କି ଅଗ୍ନିରେ ସେ କେବେ ପୋଡ଼ିବେ ନାହିଁ। ସେଥିପାଇଁ ପ୍ରହ୍ଲାଦଙ୍କୁ କୋଳରେ ବସେଇକି ହୋଲିକା ନିଆଁ ଉପରେ ବସିଥିଲେ, ଯେମିତିକି ପ୍ରହ୍ଲାଦ ନିଆଁରେ ପୋଡ଼ିଯିବେ। ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ମହାପ୍ରଭୁଙ୍କର ପରମ ଭକ୍ତ ପ୍ରହ୍ଲାଦ। ତେଣୁ ପ୍ରହ୍ଲାଦଙ୍କର କିଛି ବି ହୋଇନଥିଲା, ହୋଲିକା ଅଗ୍ନିରେ ଦଗ୍ଧ ହୋଇଯାଇଥିଲେ। ତେଣୁ ହୋଲି ଦିନ ପ୍ରାୟ ଓଡ଼ିଶା ବାହାରେ ଯେତିକ ଷ୍ଟେଟ୍ ରହିଲା, ସମସ୍ତେ ହୋଲିକା ଦହନ କରିଥାନ୍ତି। ସେମାନେ ମଧ୍ୟ ଅଗ୍ନି ପ୍ରଜ୍ୱଳିତ କରିକି ସେଇ ଅଗ୍ନି ଭିତରେ ହୋଲିକାଙ୍କୁ ଦହନ କରିକି ସେମାନେ ହୋଲି ପର୍ବ ପାଳନ କରନ୍ତି। ଆମର ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅନୁସାରେ ପୂର୍ଣ୍ଣିମା ଦିନ, ଯେଉଁଦିନ ଦୋଳ ପୂର୍ଣ୍ଣିମା ରହୁଛି, ସେହିଦିନ ସମସ୍ତ ଦେବାଦେବୀଙ୍କର ଫଗୁ ଖେଳ ବା ରଙ୍ଗ ଲଗେଇବା ବନ୍ଦ ହୋଇଯାଇଥାଏ। ଚଳନ୍ତି ପ୍ରତିମାମାନେ ନଗର ଭ୍ରମଣ ସାରିକି ସେଦିନ ମନ୍ଦିରକୁ ବିଜେ କରନ୍ତି ଏବଂ ସେଦିନ ପାଞ୍ଜିର ମଧ୍ୟ ଶ୍ରବଣ କରିଥାନ୍ତି। ଦୋଳ ପୂର୍ଣ୍ଣିମା ଦିନ ହିଁ ନୂଆ ପଞ୍ଜିକା ଆସିଯାଇଥାଏ। ନୂଆ ପଞ୍ଜିକା ପ୍ରଥମେ ଦେବତାଙ୍କ ପାଖରେ ହିଁ ପଠନ କରାଯାଏ। ସମସ୍ତେ ମଧ୍ୟ ବସିକି ଶୁଣନ୍ତି, ଆୟ କେତେ, ବ୍ୟୟ କେତେ ରହୁଛି, କେଉଁ ରାଶିରେ କ'ଣ ରହୁଛି, ସବୁକିଛି ପାଞ୍ଜିରୁ ଜଣାପଡ଼ିଯାଇଥାଏ। ଗ୍ରହ ବିପ୍ରମାନେ ହିଁ ଏହି ପଞ୍ଜିକା ପାଠ କରନ୍ତି ଏବଂ ସମସ୍ତ ବିଷୟ ଜଣାନ୍ତି। ଦ୍ୱାପର ଯୁଗରେ ରାଇ ଦାମୋଦର ପ୍ରେମ ଏବଂ ପ୍ରୀତିର ରଙ୍ଗରେ ହୋଲି ଖେଳୁଥିଲେ। ସେହି ସ୍ମୃତିକୁ ମନେ ପକାଇ ବର୍ତ୍ତମାନ ସମସ୍ତେ ହୋଲି ଖେଳୁଛନ୍ତି ଏବଂ ଦେବାଦେବୀଙ୍କୁ ଫଗୁ ଅର୍ପଣ କରାଯାଉଛି। ଲାଷ୍ଟ ଇୟର୍ ଯେତେବେଳେ ଆମ ଘରକୁ ଠାକୁର ଭୋଗ ଖାଇବାକୁ ଆସିଥିଲେ, ସେତେବେଳେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି। ଠାକୁର ଆସୁଛନ୍ତି ଆମ ଘରକୁ ଭିଡ଼ିଓର ନାଁ ଥିଲା। ଯଦି ଆପଣମାନେ ଦେଖିନଥିବେ, ସେ ଭିଡ଼ିଓଟି ଦେଖିନେବେ। କେମିତି କ'ଣ ପ୍ରିପାରେସନ୍ କରିଥିଲି, ଯେଉଁମାନେ ଦୋଳଙ୍କୁ ନେଇକି ଆସିବେ, ଠାକୁରଙ୍କୁ ନେଇକି ଆସିବେ, ତାଙ୍କ ପାଇଁ କେମିତି ବ୍ୟବସ୍ଥା କରିଥିଲି, ବସିବାର ବ୍ୟବସ୍ଥା କେମିତି କରିଥିଲି, ସବୁ କିଛି ମୁଁ ଆପଣଙ୍କୁ ଭଲ ଭାବରେ ସେ ଭିଡ଼ିଓରେ କହିବା ପାଇଁ ଚେଷ୍ଟା କରିଛି। ଯଦି ଆପଣ ଦେଖିନଥିବେ, ସେ ଭିଡ଼ିଓଟି ଦେଖିନେବେ। ଆପଣଙ୍କର ପ୍ରଶ୍ନ ଥିଲା କି ଆମେ ଦୋଳ ପୂର୍ଣ୍ଣିମାରେ କେମିତି ପୂଜା କରିବା। ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଘରେ ଠାକୁରଙ୍କୁ ଆମର ନିଜ ଭକ୍ତିଭାବ ଅନୁସାରେ ପୂଜା କରିପାରିବା, ଫଗୁ ବା ଅବିର ଅର୍ପଣ କରିପାରିବା। ଫଗୁ ଦଶମୀରେ ଠାକୁରଙ୍କୁ କଞ୍ଚା ଆମ୍ବ ଅର୍ପଣ କରାଯାଏ। ପ୍ରଥମେ ଠାକୁରଙ୍କୁ ଅର୍ପଣ କରାଯାଏ, ତାପରେ ଯେତେବେଳେ ମାଆଙ୍କର ପନ୍ଥେଇ ପୂଜା ଆରମ୍ଭ ହେଇଯାଏ, ସେତେବେଳେ ପନ୍ଥେଇରେ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଏ। ତାପରେ ଆମେମାନେ ପାଚିଲା ପରେ ଆମ୍ବ ଖାଇଥାଏ। ତ ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ଆପଣଙ୍କ ଘରେ ଗୋପାଳଙ୍କର ମୂର୍ତ୍ତି ଅଛନ୍ତି କିମ୍ବା ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ନାରାୟଣ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ କଞ୍ଚା ଆମ୍ବ ଅର୍ପଣ କରିପାରିବେ। ଦୋଳ ପୂର୍ଣ୍ଣିମାର ପୂଜା ବିଧି ସେୟାର କରିବା ପାଇଁ ଆପଣଙ୍କର କମେଣ୍ଟ ଆସିଥିଲା। ମୁଁ ଆପଣଙ୍କୁ ପ୍ରଥମରୁ ପୂଜା ଦେଖେଇ ଦେଇଛି। ନାରାୟଣଙ୍କ ପୂଜାରେ କେବଳ ତୁଳସୀ ହେଲେ ପ୍ରଭୁଙ୍କର ପୂଜା ସମ୍ପୂର୍ଣ୍ଣ। ପ୍ରଭୁ ତ କେବଳ ଭାବ ଏବଂ ଭକ୍ତି ହିଁ ଗ୍ରହଣ କରନ୍ତି। ଯାହା ପ୍ରସାଦ ଆପଣଙ୍କୁ ମିଳିବ ଅର୍ପଣ କରିବେ, ଫଳ ଭୋଗ ଇତ୍ୟାଦି ଅର୍ପଣ କରିବେ, ଚଣା, ସାକର ଏସବୁ ଯାହା ବି ଠାକୁରଙ୍କୁ ଭୋଗ ଲାଗେ ଦୋଳରେ, ସେ ସମସ୍ତ ପ୍ରସାଦ ଆପଣ ଅର୍ପଣ କରିପାରିବେ ଯଦି ଆପଣ ଓଡ଼ିଶା ବାହାରେ ରହୁଥିବେ। ଯଦି ଓଡ଼ିଶାରେ ରହୁଥିବେ, ତାହେଲେ ତ ଠାକୁର ନିଶ୍ଚୟ ଆପଣଙ୍କ ଘରକୁ ଆସିବେ ଦୋଳରେ ଏବଂ ଆପଣଙ୍କ ହାତରୁ ପ୍ରସାଦ ଗ୍ରହଣ କରିବେ। ବର୍ତ୍ତମାନ ସମସ୍ତେ ବଜାରରୁ କେମିକାଲ ବାଲା ରଙ୍ଗ ଆଣିକି ଲଗାଉନାହାନ୍ତି, ଘରେ ନ୍ୟାଚୁରାଲ ରଙ୍ଗ ତିଆରି କରିକି ଲଗାଉଛନ୍ତି। ସେଥିପାଇଁ ଠାକୁରଙ୍କୁ ଯେତେବେଳେ ଆପଣ ରଙ୍ଗ ଲଗାଇବେ, ସେତେବେଳେ ମଧ୍ୟ କେମିକାଲ ବାଲା ରଙ୍ଗ ବ୍ୟବହାର ନ କଲେ ଭଲ। ଆମେ ଯଦି ଭଲ ରଙ୍ଗ ଲଗାଇବା, ତାହେଲେ ଠାକୁର ବି ଆମର ଭଲ ରଙ୍ଗ ଲଗାଇବେ ନା। ତ ଡାଳିମ୍ବ ରସ, ସେ ତ ନାଲି ରଙ୍ଗ ହେଇଯିବ, ହଳଦୀ, ଅରୁଆ ଚାଉଳ ଚୁନା, ତ ଏମିତି ରଙ୍ଗ ଆପଣ ଘରେ ପ୍ରସ୍ତୁତ କରିକି ଲଗେଇ ଦେଇପାରିବେ। ମୁଁ ତ ମୋ ଗୋପାଳଙ୍କୁ କେବଳ ହଳଦୀ ହିଁ ଲଗେଇ ଦିଏ। ପୁରୁଷ ଭାଇମାନଙ୍କୁ ଦେଖିଲେ ମୋତେ ଟିକେ ଈର୍ଷା ହୁଏ, କାହିଁକିନା ସେମାନେ ଦୋଳ ବିମାନଙ୍କୁ କାନ୍ଧେଇବାର ଅଧିକାର ଅଛି, କିନ୍ତୁ ମହିଳାମାନେ କାନ୍ଧେଇ ପାରନ୍ତି ନାହିଁ। ସେଥିପାଇଁ ମୋତେ ଟିକେ ଈର୍ଷା ହୁଏ, ଭାରି ଦୁଃଖ ବି ଲାଗେ। ମୁଁ ଯଦି ପୁଅ ହେଇଥାନ୍ତି, ତାହେଲେ ଦୋଳ ବିମାନ କାନ୍ଧେଇଥାନ୍ତି। ପୁରୁଷ ଭାଇମାନେ ଯେମିତି ହେଲେ ଜୀବନରେ ଥରେ ହେଲେ ଦୋଳ ବିମାନଙ୍କୁ କାନ୍ଧେଇବା କଥା। ଦୋଳ ବିମାନ ବହୁତ ଓଜନ ହେଇଥାନ୍ତି, ତାଙ୍କୁ କାନ୍ଧରେ କାନ୍ଧେଇବା ଏତେ ସହଜ କଥା ନୁହେଁ। ଯଦି ଆପଣ କାନ୍ଧେଇବାକୁ ଚାହୁଁଥିବେ, ତାହେଲେ ପ୍ରଥମେ ନିଜକୁ ରେଡ଼ି କରିନେବେ, ତାପରେ କାନ୍ଧେଇବେ। ଆମର ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଯେଉଁଦିନ ହୋଲି ପାଳନ କରାଯାଏ, କେନ୍ଦ୍ରାପଡ଼ାରେ ଠିକ୍ ତା ପରଦିନ ପାଳନ କରାଯାଏ। କେନ୍ଦ୍ରାପଡ଼ା ହୋଲି ସବୁବେଳେ ଅଲଗା ଥାଏ। ସେଦିନ ସେଠି ଲୋକାଲ ହଲିଡ଼େ ମଧ୍ୟ ଡିକ୍ଲେୟାର କରାଯାଏ।
କେନ୍ଦ୍ରାପଡ଼ାରୁ ବହୁତ ସବସ୍କ୍ରାଇବର ମୋର ଅଛନ୍ତି, ସେମାନଙ୍କୁ ଅନୁରୋଧ, ନିଶ୍ଚୟ କମେଣ୍ଟରେ ଲେଖିବେ ଏ ବର୍ଷ କେବେ କେନ୍ଦ୍ରାପଡ଼ାରେ ହୋଲି ପାଳନ କରାଯାଉଛି। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମ ଉତ୍ସବ। ଶ୍ରୀ ଚୈତନ୍ୟ ସେଦିନ ଜନ୍ମଗ୍ରହଣ କରିଥିଲେ। ନଦିଆ ନବଦ୍ୱୀପଠାରେ ଶ୍ରୀ ଚୈତନ୍ୟ ଦେବଙ୍କର ଜୟନ୍ତୀ ବହୁତ ଧୁମଧାମରେ ଏହି ଦିନ ପାଳନ କରାଯାଏ। ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା, ଏହି ସମସ୍ତ ଦିନଗୁଡ଼ିକ ମହାପ୍ରଭୁ ନାରାୟଣଙ୍କୁ ସମର୍ପିତ। ମହାପ୍ରଭୁ ନାରାୟଣଙ୍କର ସମସ୍ତ ଅବତାର, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ଗୋପାଳ ହୁଅନ୍ତୁ କିମ୍ବା ବଂଶୀଧାରୀ କୃଷ୍ଣ ହୁଅନ୍ତୁ, ପ୍ରଭୁ ନାରାୟଣ ହୁଅନ୍ତୁ, ସମସ୍ତ ରୂପରେ ପ୍ରଭୁ ପୂଜା ପାଇଥାନ୍ତି। ଫଗୁ ଦଶମୀ ଏବଂ ଦୋଳ ପୂର୍ଣ୍ଣିମା ସବୁ ଦେବାଦେବୀଙ୍କ ପାଇଁ ଖୁସିର ପର୍ବ। ସମସ୍ତେ ଏହି ସମୟରେ ନଗ୍ର ବୁଲିଯାଆନ୍ତି, ଫଗୁ ଖେଳନ୍ତି ଏବଂ ଭଲ ଭଲ ଭୋଗ ମଧ୍ୟ ଭକ୍ତମାନଙ୍କ ଠାରୁ ଖାଇଥାନ୍ତି। ଖୁସିର ପର୍ବକୁ ଖୁସିରେ ପାଳନ କରନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଥରେ ହେଲେ ଚେଷ୍ଟା କରନ୍ତୁ ଦୋଳ ଗୋବିନ୍ଦଙ୍କର ମୁଖ ଦର୍ଶନ କରିବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଠାକୁରଙ୍କର ପୂଜା, ଠାକୁରଙ୍କ ପ୍ରସାଦ, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।